127 ଫୁଟ। ମେନ୍ ମନ୍ଦିର ଥିଲା 230 ଫୁଟ।
127 ଫୁଟ, ହଁ।
ମେନ୍ ମନ୍ଦିର ଥିଲା 230 ଫୁଟ। ଭାଙ୍ଗିଯିବା ପରେ ଆକୁ ବନ୍ଦ କରାଗଲା 1903ରେ। ୱାଲ୍ର ଚତୁର୍ପାର୍ଶ୍ୱ ଯେତେ ପ୍ଲେନ୍ ପଥର 1903ର ସପୋର୍ଟିଂ କାମ।
ଓକେ।
ଏ ପ୍ଲାଟଫର୍ମ ଷ୍ଟେୟାର କେସ୍ ଭାଙ୍ଗିଯିବା ପରେ 1984ରେ କନଜରଭେସନ୍ କରାଗଲା।
ଓକେ। ଆଚ୍ଛା।
ମନୁମେଣ୍ଟ ଆକ୍ଟରେ କାର୍ଭିଂ କରାଯିବ ନାହିଁ। ଯଦି କାରିଗରୀ କାମ କରାଯିବ, ଐତିହାସିକ ତଥ୍ୟ ଅଲଗା ହେଇଯିବ।
ଓ ଆଚ୍ଛା, ୟା ଉପରେ ଆଉ କିଛି କରାହବନି, ହଁ।
According Archaeological Remains Act 1958-59।
ହୁଁ।
ଇଏ ହେଉଛି ବାସ୍ତୁ ପୂଜା ଷ୍ଟ୍ରକ୍ଚର। ରାଜା ପ୍ରଥମେ ଏଠି ଭୂମି ପୂଜା କରିଥିଲେ। ଇଏ ଲୋ ଲ୍ୟାଣ୍ଡମାର୍କ, ଇଏ ହେଲା ହାଇ ଲ୍ୟାଣ୍ଡମାର୍କ।
ଆଚ୍ଛା। ଆଚ୍ଛା, ଇଏ ହାଇଲ୍ୟାଣ୍ଡ, ଦେନ୍ ଇଏ ଲୋ ଲ୍ୟାଣ୍ଡ ନା?
ପଛରେ ହେଲା ନା ଇଏ ଲୋ। ଆପଣ ଘରଟା କରିବେ, ସେ ଲେବୁଲଟା ଛୋଟ ରହିଯିବ ନା, ଯେତେବେଳେ ଆସିଲେ ଉଞ୍ଚା ହେଇଯିବ, ବୁଝିପାରିଲେ?
ଠିକ ଅଛି, ବୁଝିଲି। ଠିକ, ରାଇଟ୍। ରାଇଟ୍, ଠିକ ଅଛି।
ତେଣୁ ଏ ଫାଇଭ୍ ପ୍ରୋଜେକ୍ସନ୍ ରହୁଛି, ମାନେ ଏସବୁ ପ୍ରାଚୀନ ପ୍ଲାଟଫର୍ମ।
ଆଚ୍ଛା।
ପ୍ରୋଜେକ୍ସନ୍ ନଥିଲେ, ପ୍ଲେନ୍ ଥିଲେ ଏଇଟା କହିନଥାନ୍ତେ, ହିଷ୍ଟ୍ରିରେ ଏଭିଡେନ୍ସ ଆସିନଥାନ୍ତା।
ହଁ, କରେକ୍ଟ।
ଏ ହେଉଛି କିଚେନ୍, ଏ ହେଉଛି ମଣ୍ଡପ ଥିଲା।
ସେଇଟା ହେଉଛି ମଣ୍ଡପ।
ପଣ୍ଡିତମାନେ ରିସର୍ଚ୍ଚ କରୁଥିଲେ, ରାଜଗୁରୁକୁ ଦେଉଥିଲେ, ରାଜଗୁରୁ ରାଜାକୁ ଦେଉଥିଲେ, ରାଜା ଇମ୍ପ୍ଲିମେଣ୍ଟ କରୁଥିଲେ।
ହଁ।
ସ୍କୁଲ କଲେଜ କିଛି ନଥିଲା।
ହଁ, ରାଇଟ୍।
ଗାଁରେ ଯଦି ଚୋରି କରିବ କିଏ, ଧରା ପଡ଼ିବ କେମିତି? ସବୁ ଘରକୁ ଜଣେ ଜଣେ ଆସିବେ, ନିୟମ କରିବେ।
ହୁଁ, ଆଚ୍ଛା। ସେଇଠି ସବୁ ମାନେ ବିଚାର କରାହଉଥିଲା କି ମାନେ ହଁ।
ହଁ, ସବୁ ନିୟମ କରିବେ। ଯିଏ ନିୟମ ନ କଲା ସିଏ ହେଲା ଚୋର। 1, 2, 3, 4, ବାଁ ପଟ ସାତଟି ଘୋଡ଼ା।
ଓକେ, ସୋ ସାତଟା ଘୋଡ଼ା, ୱାନ୍, ଟୁ, ସେପଟେ ଦିଟା।
ସବୁ ଚକର ଡାଇମିଟର ହେଉଛି 9 ଫୁଟ 9 ଇଞ୍ଚ।
9 ଫୁଟ 9 ଇଞ୍ଚ ଚକ୍ରର ଡାଇମିଟର।
ଭିତରେ ଆଠଟି ସ୍ପୋକ, ଗୋଟିଏ ସ୍ପୋକ ଭାଙ୍ଗି ଯାଇଛି।
ଓକେ।
ଆଠଟି ପ୍ରହର, ଗୋଟିଏ ପ୍ରହର 3 ଘଣ୍ଟା, ଆଠଟି ପ୍ରହର 24 ଘଣ୍ଟା।
ଓକେ। ଆଚ୍ଛା।
ଆପ୍ରୋକ୍ସିମେଟଲି ଟାଇମ୍ ମେଜରମେଣ୍ଟ କରିପାରିବେ ଯେ ସକାଳ 6, 9, 12, 3, 6, 9, 12, 3, ଯେସା ଆଣ୍ଟି କ୍ଲକ୍ ୱାଇଜ୍।
ଓ ଆଚ୍ଛା।
ଗୋଟିଏ ସ୍ପୋକରୁ ଅନ୍ୟ ସ୍ପୋକର ଦୂରତା ହେଉଛି 60ଟି ଡଟ୍।
ଆଚ୍ଛା।
ଗୋଟିଏ ଡଟ୍ ହେଉଛି 3 ମିନିଟ୍। ଏ ଯେଉଁ ଡଟ୍ ହେଉଛି ମଝି ଡଟ୍, ଗୋଟିଏ ଡଟ୍ 3 ମିନିଟ୍, 60 ଡଟ୍ 180, 3 ଘଣ୍ଟା।
ଆଚ୍ଛା।
ମଝିରେ ଆକ୍ସିଲି ମଝିରେ ଗୋଟେ ଷ୍ଟିକ୍ ରଖିବେ, ଷ୍ଟିକ୍ରେ ସାଇଡ଼୍ ପଡ଼ିବେ। ସକାଳ 6, 7:30, 9, 10:30, 12, 1:30, 3, anti clockwise counting କରିବେ।
ଓକେ।
ଏଇଥିରୁ ଟାଇମଟା ପୁରା ଜଣା ପଡିଯିବ ନା?
ଆଚ୍ଛା, ପଛରେ ବୁଝେଇବି। ଆଚ୍ଛା, ସେପଟେ ଚକ ପାଖରେ ବୁଝେଇବି।
ହୁଁ।
ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ।
ହୁଁ।
ଯେମିତି ଶରୀର ସେମିତି ମନ୍ଦିର, ସେମିତି ୟୁନିଭର୍ସ। ସବୁ ପଞ୍ଚତତ୍ତ୍ୱର ଶରୀର, ଫାଇଭ୍ ଏଲିମେଣ୍ଟସର।
ରାଇଟ୍।
ତେଣୁ ଶରୀର ଭିତରେ ଆତ୍ମା, ମନ୍ଦିର ଭିତରେ ସୂର୍ଯ୍ୟର ମୂର୍ତ୍ତି ଥିଲା ଆତ୍ମା ସ୍ୱରୂପ। ଶରୀର ଡ୍ରାଇଭର ହେଉଛି ବୁଦ୍ଧି, ମନ୍ଦିର ଡ୍ରାଇଭର ହେଉଛି ଅରୁଣ।
ହୁଁ।
ଶରୀର ଭିତରେ ସାତୋଟି ଚକ୍ର ରହିଛି। ଚକ୍ର ଧରଣ ହେଉଛି କଲର ଫିଡ଼ିଂ କରିବା।
ହୁଁ।
କଲର ଯେତେବେଳେ ଡିସ୍କଲର ହେଇଯାଏ, ଆମକୁ ସେତେବେଳେ ରୋଗ ଆସିଯାଏ। ଆମେ ଔଷଧ ଉପରେ ନିର୍ଭର କରିଥାଉ।
ହୁଁ।
ତେଣୁ ଇଣ୍ଟରନାଲ କଲର, କସ୍ମିକ କଲର ସ୍ପାଇନାଲ କର୍ଡ଼ରେ ଏକତ୍ର ହେଇ ପିଟୁଟରୀ ଗ୍ଲାଣ୍ଡରୁ ଅବଭିୟସଲି କେମିକାଲ ସିକ୍ରେସନ୍ ହୁଏ। ତେଣୁ ବାଁ ପଟ ବ୍ରେନ୍ରେ ଅନେକ ଏନର୍ଜି ଥାଏ, ବାଁ ହାତରେ ଅନେକ ଏନର୍ଜି ନଥାଏ। ଡାହାଣ ହାତରେ ଅଧିକା ଷ୍ଟ୍ରେଙ୍ଗଥ ଥାଏ, କମ୍ ଏନର୍ଜି ଥାଏ। ତେଣୁ ବାଁ ପଟେ ତିନୋଟି ଘୋଡ଼ା, ଡାହାଣ ପଟେ ଚାରୋଟି ଘୋଡ଼ା। ତେଣୁ ନର୍ଥ ପୋଲ୍ ପାୱାରଫୁଲ୍ ଦେନ୍ ସାଉଥ ପୋଲ୍।
ଓ ଓକେ, ସୋ ବାଁ ପଟେ ତିନିଟା, ରାଇଟ୍ ସାଇଡ୍ରେ ହେଉଛି ଚାରିଟା ଘୋଡ଼ା।
ଡାହାଣ ପଟେ ଚାରିଟା, ଚାରିଟା, ବୁଝିପାରିଲେ?
ଆଚ୍ଛା।
ଘୋଡ଼ା ଅର୍ଥ ଷ୍ଟ୍ରେଙ୍ଗଥ ଆଉ ଷ୍ଟ୍ରେଙ୍ଗଥ ଏନର୍ଜି ଆଉ ପାରାଲାଇସିସ୍ କ୍ରସ୍ ହେବ ଆଉ, ବୁଝିପାରିଲେ?
ହୁଁ, ଘୋଡ଼ା ଅର୍ଥ ଷ୍ଟ୍ରେନ୍ଥ, ରାଇଟ୍। ରାଇଟ୍। ଆଚ୍ଛା।
ତେଣୁ ଶରୀରକୁ ଚାରି ଭାଗରେ ଡିଭିଜନ କରାଯାଇଛି, ମନ୍ଦିରକୁ କଲମିନେସନ ପିରିୟଡ଼ ଚାରି ଭାଗରେ: feet to waist, waist to chest, chest neck, neck to head.
ହୁଁ।
ପୃଷ୍ଠ, ବାଡ଼, ଗଣ୍ଡି, ମସ୍ତକ। ହେଲା ପୃଷ୍ଠ।
ଓକେ।
ହେଲା ବେସମେଣ୍ଟ ମିନ୍ସ ଆଧାର ଚକ୍ର। ଆଧାର ମିନ୍ସ ଗର୍ଭ, ଗର୍ଭ means womb.
ଓହୋ, ଆଚ୍ଛା। ହୁଁ। Right.
Everything belong to womb of mother. Shri ଯନ୍ତ୍ର। ତେଣୁ ହାତୀ ଖୋଦନ କରାଯାଇଛି।
ରାଇଟ୍।
ହାତୀ ଅର୍ଥ ୱାଟର କନସେପ୍ଟ। ହାତୀର ଭଗବାନ Ganesh represent for water.
ଓହୋ, ସେଇଥିପାଇଁ ହାତୀ ତଳେ ରହିଛି ନା?
This is the temple feet means lotus, Padmapada, petal pedestal. Feet having three molding here, three molding ankle. This is the lower thigh, this is the lower thigh, three molding knee, upper thigh, then waist.
ହୁଁ।
3.9 meter height, then wall trunk the body, then head. Clear ହେଲା?
ଓ ଆଚ୍ଛା, ଏଇ ସବୁ ମାନେ କାଳ୍ପନିକ ନା ଏଇଟା ମାନେ?
ଶିଳ୍ପଶାସ୍ତ୍ର ଲେଖାଯାଇଛି। ଇଏ ଶିଳ୍ପଶାସ୍ତ୍ର ବର୍ଣ୍ଣନା କରାଯାଇଛି। ଭୁବନ ପ୍ରଦୀପ, ଶିଳ୍ପ ପ୍ରକାଶ, ଶିଳ୍ପ କୌମୁଦୀ, ଶିଳ୍ପ ତରଙ୍ଗିଣୀ, ସେ ପ୍ରାଚୀନ ଶାସ୍ତ୍ର।
ଆଚ୍ଛା, ଇଏ ପୁରା ମାନେ ଶାସ୍ତ୍ର ଅନୁଯାୟୀ ତାଙ୍କର ଯୋଉ
ହଁ, ମୟମଣ୍ଡନ ଶିଳ୍ପଶାସ୍ତ୍ର ପ୍ରାଚୀନ କାଳର।
ଆଚ୍ଛା।
ଇ ଏମିତି PhD ଭଳିଆ କହୁଛି ଆପଣଙ୍କୁ, ଇଏ କିଏ କାହିଁ ଏଗୁଡ଼ା କହିବ?
ହୁଁ।
ଆଚ୍ଛା, ଏପଟକୁ ଆସନ୍ତୁ ଏଇଠି। ଆଚ୍ଛା, ଏ ଡ୍ରାଗନ ହେଉଛି 16 ପ୍ରକାର, ଯାହାକୁ ଆମେ ବିଡ଼ାଳ କହିଥାଉ। ଏ ପାଞ୍ଚ ଛଅଟି ଜୀବର କମ୍ବିନେସନ୍।
ହଁ। ଏ ଡ୍ରାଗନ।
ହଁ, ଇଏ ଛଅ ଜୀବର କମ୍ବିନେସନ୍। ଉପରେ ଦେଖନ୍ତୁ ବଡ଼ ସାଇଜ। ହ୍ୟାଲୋ, ଫେସ୍ ହେଉଛି ଲାୟନ, ନାକ ହେଉଛି ମନୁଷ୍ୟ, ଆଖି ହେଉଛି କ୍ରୋକୋଡାଇଲ୍, କାନ ହେଉଛି ଘୋଡ଼ା ଭଳିଆ, ସିଂହ ଅଛି, ପୁଚ୍ଛ ଅଛି ଗାଈ ଭଳିଆ। ବୁଝିପାରିଲେ ନାହିଁ?
ରାଇଟ୍, ହଁ।
ଇଏ ପାଞ୍ଚ ଛଅ ଜୀବର ଏନର୍ଜି ଏକାଠି ହେଇଛି। ଇଏ ହେଉଛି ଏନର୍ଜିର ପ୍ରତୀକ ବା ଶକ୍ତିର ପ୍ରତୀକ।
ହଁ।
ଶକ୍ତି କୋଉଠି ଥାଏ? ଶରୀର ଭିତରେ ଥାଏ।
ରାଇଟ୍।
ଶରୀର ହେଉଛି ହାତୀ, 71% ୱାଟର। ହାତୀ ଉପରେ ଡ୍ରାଗନ ରହିଛି।
ୟେସ୍।
ତେଣୁ ହେଲା ଶରୀର। ଶରୀର ଭିତରେ ଉର୍ଜାକୁ କେମିତି କଣ୍ଟ୍ରୋଲ କରିବ ନା ନାଗ ଆସିଛି, ନାଗ ମିଶି କୁଣ୍ଡଳୀ। କାହାକୁ କଣ୍ଟ୍ରୋଲ କରିବ ନା ସେକ୍ସୁଆଲ ପାୱାର। ତେଣୁ 64 ସେକ୍ସୁଆଲ ଆର୍ଟ ଆଇଛି, 81 ସେକ୍ସୁଆଲ ଇଏ ଆଇଛି, ଅଷ୍ଟକ ନାଗ, ନବନାଗ, 8 8 64, 9 into 9 81, 81 ବାସ୍ତୁ, 64 ବାସ୍ତୁ।
ଓକେ। ଓକେ। ହୁଁ।
ବାସ୍ତୁ ବିନ୍ଧି ଶରୀର ଉପରେ ଯୋଗୀ, ନିଚେ ଭୋଗୀ। ଯଦି କଣ୍ଟ୍ରୋଲ କରିତେ ଯୋଗୀ ହେବେ, ନହେଲେ ଭୋଗୀ ହେଇଯିବେ।
ଓକେ। ଭୋଗୀ ହେବେ, ଓକେ।
ତେଣୁ ଏହି ହିସାବରେ ନାଗକୁ ଟ୍ରେସ୍ ଦିଆଯାଇଛି। ନାଗ ମିନ୍ସ କୁଣ୍ଡଳୀ, ବୁଝିପାରିଲେ?
ବୁଝିଲି।
64 କଳାକୁ ଟ୍ରେସ୍ ଦିଆଯାଇଛି।
ଏସବୁ କ୍ରିଏସନାଲ କନସେପ୍ଟ ନାହିଁ। ଏସବୁ ପୋଜରେ କେହି ସମ୍ଭବ କରିପାରିବେ ନାହିଁ। ଲେମାନଙ୍କୁ ଦେଖାଇବା ପାଇଁ, ମନ ସଂଯମତା ପାଇଁ, ଆତ୍ମା ସଂଯମ ପାଇଁ।
ବଡ଼ ପୁଅ।
ବଡ଼ ପୁଅ ହେବ।
ବଡ଼ ପୁଅ ହବ।
ତେଣୁ ପୁରୀ ଜଗନ୍ନାଥ ମନ୍ଦିର କହୁଛନ୍ତି କାହିଁ, ବଳଭଦ୍ର ମନ୍ଦିର କହୁନାହାନ୍ତି? ବଡ଼ ପୁଅ ଗାର୍ଡ଼ିଆନ ନା?
ହୁଁ, ସେଟା ବି ଠିକ କଥା।
ନା ଭୁଲ କଥା କହିଲି?
ନାଇଁ, ଠିକ କଥା।
ହଁ, ଆପଣଙ୍କ ଘର ନାଁ କ'ଣ, ଗାଁ ନାଁ କ'ଣ?
ଯିଏ ଘର ସମ୍ଭାଳିଲା ତାକୁ କହିବ।
ଆମ ନା ଗାଁ ନା ସାହାରପଡ଼ା।
ପୁର ଜାମଶେଦପୁର, ନାଗପୁର, କୋଲାପୁର, ବିଜାପୁର, ସୋଲାପୁର, ପୁର ସବୁ ପ୍ରାଚୀନ ନାଁ, ପଡ଼ା ସବୁ ପଛରେ ହେଇଛି।
ହଁ, ରାଇଟ୍, ଠିକ।
ଏ ପୁରୀ କେମିତି ହେଇଛି?
ଓହୋ, ଆଚ୍ଛା, ତାର ବି କିଛି ମାନେ ହିଷ୍ଟ୍ରି ଅଛି।
ବହୁତ ହିଷ୍ଟୋରିକାଲ ନିଗୂଢ଼ ରହସ୍ୟ ରହିଛି ତା ଭିତରେ, ତାକୁ ବୁଝେଇଲା ବେଳକୁ ବହୁତ ସମୟ ଲାଗିବ, ବୁଝିପାରିଲେ?
ହଁ।
ମୋର ଏଠି
ଆଚ୍ଛା, ନାଇଁ, ମତେ ଗୋଟେ କଥା କୁହନ୍ତୁ, ସେଠି ଜଗନ୍ନାଥ କାହିଁକି ମାନେ?
କହୁଛି, ଏଇଠି ବୁଝେଇବି ପୁରା। ଏଠି ଶିବଲିଙ୍ଗ, ଜଗନ୍ନାଥ, ମହିଷାମର୍ଦ୍ଦିନୀ ଦୁର୍ଗା ଦେଖନ୍ତୁ। ରାଜା ଫୁଲହାର ଦେଉଛନ୍ତି ପ୍ରିଷ୍ଟକୁ ପୂଜା କରିବା ପାଇଁ, ଦେଖିଲେ?
ଆଚ୍ଛା।
ସେପଟେ ଶିବଲିଙ୍ଗ 13 ସେଞ୍ଚୁରୀରେ ଥିଲା, ମହିଷାମର୍ଦ୍ଦିନୀ ଥିଲା, ବଳଭଦ୍ର ଆଉ ସୁଭଦ୍ରା ନଥିଲେ।
ହଁ। ଓ ଆଚ୍ଛା।
ସେମ୍ ଜେନେରେସନ୍ ରାଜା ନା, ଯଦି ଥାଆନ୍ତା ଏଠି କାହିଁ କାର୍ଭିଂ ହେଲାନି?
ହଁ, ଆଚ୍ଛା।
ଭୁଲ କହିଲି କି?
ଠିକ।
ପଛରେ ବଳଭଦ୍ର ସୁଭଦ୍ରା ଆସିଛି,
ଓକେ।
ବୁଝିପାରିଲେ?
ଆଉ ସେଇଥିପାଇଁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମାନେ ମେନ୍।
ଆରେ ଭାଇ, ଆଉ ତା ଭିତରେ ବହୁତ ଅଛି, ଘଣ୍ଟେ ଲାଗିବ ତାକୁ ବୁଝିଲା ବେଳକୁ।
ଓକେ।
ଇଏ ଚାରୋଟି ସ୍ତର ଭିତରେ କେମିତି କାର୍ଯ୍ୟକ୍ରମ ରହିଛି। ପଦ୍ମାସନ ଅମରନାଥ କରୁଛି, ଲଳିତ ଆସନ ଦାସୀ ଆଟେମ୍ପ୍ଟ ଅଛି ମେକଅପ୍ କରିବା ପାଇଁ, ଶିକାର କରୁଛି ଘୋଡ଼ା ଉପରେ, ମିରର ସାମନେ ଦେଖୁଛି ଦାସୀ ଅଛି ପଛରେ ରୟାଲ ପିଲୋ।
ହୁଁ ହୁଁ
ଏ ସମ୍ଭୋଗର ଆକ୍ସିଲ ଭିତରେ ରାଜା ପନିଶମେଣ୍ଟ ଦେଉଛି ହାତୀରେ।
ହୁଁ ହୁଁ ଓ ଆଚ୍ଛା।
ଯିଏ ଖରାପ କାମ କରିବ ହାତୀ ପ୍ରେସ୍ କରିକି ମାରିଦେବ, ବୁଝିପାରିଲେ?
ଓହୋ, ଆଚ୍ଛା।
ଇଏ ହେଉଛି ମନ୍ଦିର ଦକ୍ଷିଣ ଗେଟ୍। 1903ରେ ଏଇଟା ସିଲ୍ କରାଗଲା। ଇଏ ଗେଟ୍ ଚାରିଟି ଗେଟ୍ କହିଲି ନା, ପୂର୍ବ, ଉତ୍ତର, ଦକ୍ଷିଣ, ପଶ୍ଚିମ, ଗର୍ଭ ସଙ୍ଗେ।
ଓ, ଏଇଟା ଗୋଟେ ଗେଟ୍ ଥିଲା ସେଇଟା। ହଁ, ଓ ମାନେ ଚାରି ସାଇଡ୍ରେ ଚାରିଟା ଗେଟ୍। ହଁ।
ଏ ଚାରୋଟି ଗେଟ୍ ନାଁ ହେଉଛି 1903ରେ ସିଲ୍ ହେଲା, ଆପଣଙ୍କୁ ବୁଝାଇଲି।
ଓ, ୟାକୁ ମାନେ ସିଲ୍ କରିଦିଆହେଇଛି। ହଁ। ହଁ।
ଏ ଚାରୋଟି ଗେଟ୍ର ଅର୍ଥ ହେଉଛି ଚାରୋଟି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ।
ଓକେ। ଓକେ।
ପୂର୍ବ ଗେଟ୍ରେ ସିଂହଦ୍ୱାରରେ ସାତ୍ବିକ ଭକ୍ତ ଲୋକ ଯିବେ, ଦକ୍ଷିଣ ଗେଟ୍ରେ ରାଜସିକ ଲୋକ ଯିବେ ପ୍ଲେଜର ପାଇଁ ବା କାମ ପାଇଁ, ଉତ୍ତର ଗେଟ୍ରେ ହାତୀ ଗେଟ୍ରେ ତାନ୍ତ୍ରିକ ଲୋକ ଯିବେ ପଇସା ପାଇଁ, ପଛକୁ ଯିବେ ଭଗବାନ ପାଖକୁ ମୁକ୍ତି ପାଇଁ।
ହଁ। ଓକେ। ହଁ। ଓକେ। ଆଚ୍ଛା।
ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଭକ୍ତ ଲୋକଙ୍କ ପାଇଁ ଜଗମୋହନ ବା ମୁଖଶାଳା, ଗର୍ଭଗୃହ ଭଗବାନଙ୍କ ପାଇଁ। ଭକ୍ତ ଭଗବାନ ଗୋଟିଏ ଗର୍ଭ ଭିତରେ, ତେଣୁ ହିରଣ୍ୟ ଗର୍ଭ।
ଆଚ୍ଛା। ସୋ ଗାଇଜ୍, ପୁରା ମାନେ ଭଲସେ ଦେଖନ୍ତୁ, ଭଲସେ ଶୁଣନ୍ତୁ ୟାର ହିଷ୍ଟ୍ରି ଉପରେ ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ସେୟାର କରୁଛି ଆପଣଙ୍କ ସହିତ।
ଦେଖିବେ ଏ ମେନ୍ ମନ୍ଦିର ଉଚ୍ଚତା 230 ଫୁଟ ଭାଙ୍ଗିଯିବା ପରେ ୟା ଚତୁର୍ପାର୍ଶ୍ୱ ତିନୋଟି ପାର୍ଶ୍ୱ ଦେବତାର ମନ୍ଦିର ଥିଲା, ଭାଙ୍ଗିଯିବା ପରେ ଆକୁ ସଂରକ୍ଷଣ କରାଗଲା। ଏ ସୂର୍ଯ୍ୟଙ୍କ ନାଁ ହେଉଛି ପୁଷାନ।
ଓକେ।
ସୂର୍ଯ୍ୟଙ୍କର 108 ନାଁ, ଦ୍ୱାଦଶ ଆଦିତ୍ୟ ନାଁ ହେଉଛି ଦ୍ୱାଦଶ, 12 ମାସରେ।
ଆଚ୍ଛା। ଆଚ୍ଛା।
ତେଣୁ ମାସ ଅନୁସାରେ ଫେୟାର ଆଣ୍ଡ ଫେଷ୍ଟିଭାଲ ଆସେ, ତିଥି ନକ୍ଷତ୍ର ଆସେ।
ହଁ। ୟେସ୍।
ଯେତେ ଗୁଡ଼ିଏ ଦେବତା ଭାରତବର୍ଷରେ ବା ବିଶ୍ୱରେ ସବୁ ସୂର୍ଯ୍ୟଙ୍କଠାରୁ ନିହିତ। ଯେମିତି ଆମେନରା ଇଜିପ୍ଟରେ, ସୂର୍ଯ୍ୟ ପୂଜାର ମାଇଗ୍ରେସନ୍ ହେଉଛି ଇଜିପ୍ଟରୁ, ମଦର କଲଚର ଅଫ୍ ୱାର୍ଲଡ, ବୁଝିପାରିଲେ?
ଆଚ୍ଛା। ଓକେ, ବୁଝିଲି। ମାନେ ମେନ୍ ହେଉଛି ସୂର୍ଯ୍ୟ, ସେଇଠୁ ମାନେ ଚାରିଆଡ଼େ ବ୍ରାଞ୍ଚ ହେଇଛି ଆଉ।
ଆମେନରା ସେଇଠୁ ଆସିଛି, ଆମେନରା, ଆମେନରା ରା ଆମର ରଙ୍ଗ ରଙ୍ଗ ତବୁଜ ପାତୁମା ମା ତଦୁର୍ଗେ ର ରଙ୍ଗ ବୀଜ ହେଉଛି ଶକ୍ତି ବୀଜ।
ହୁଁ।
ତେଣୁ ସୂର୍ଯ୍ୟ ଠାରୁ ନିହିତ ରହିଛି, ରା ହେଇଛି ତାଙ୍କର ଆକାର ଭେଦରେ ଫୋନେଟିକ୍ ଫର୍ମ ହିସାବ ସେ, ବୁଝିପାରିଲେ ନାଇଁ?
ଆଚ୍ଛା। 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 ଆଚ୍ଛା।
ସେ ଅଲଗା ଜିନିଷ ପଳେଇବା। ଇଏ ଦୁଇ ହାତରେ ପଦ୍ମ ଧରିଲେ ପୁଷାନ କୁହାଯାଏ। ପୁଷାନ ମାନେ ପୁଷ ମାସର ନାଁ ହେଉଛି ସୂର୍ଯ୍ୟଙ୍କ ନାଁ ପୁଷାନ।
ଓକେ।
ପୁଷାନ ଶବ୍ଦର ଅର୍ଥ ହେଉଛି ପ୍ରସ୍ପରିଟି, ଭାରତୀୟ ଲୋକଙ୍କର ହାର୍ଭେଷ୍ଟିଂ ପିରିୟଡ଼, ବୁଝିପାରିଲେ?
ଓକେ। ଆଚ୍ଛା। ଆଚ୍ଛା।
ଇଏ କ୍ଷେତ୍ର ହେଉଛି ପୁଷାନ କ୍ଷେତ୍ର, କୋଣାର୍କ।
ହୁଁ।
ଭାରତରେ 12 ଜାଗାରେ ସୂର୍ଯ୍ୟ ପୂଜା ହେଉଥିଲା, ଦ୍ୱାଦଶ କ୍ଷେତ୍ର, ବୁଝିପାରିଲେ?
ଆଚ୍ଛା, ମାନେ ଆଉ
ସୂର୍ଯ୍ୟଙ୍କର ରଶ୍ମି ଅନୁସାରେ ସବୁ ପୂଜାର ଆର୍ଯ୍ୟମାନେ କରୁଥିଲେ, ତାଙ୍କର ସବୁ ଗୂଢ଼ ନିହିତ ଥିଲା ସୂର୍ଯ୍ୟଙ୍କ ହାତରେ, ବୁଝିପାରିଲେ?
ଆଚ୍ଛା। ହୁଁ।
ତେଣୁ ଏ ପଥର ହେଉଛି କ୍ଲୋରାଇଟ୍ ପଥର, କ୍ଲୋରାଇଟ୍।
ହୁଁ ହୁଁ
ଏଠି ରାଜା ନରସିଂହଦେବ, ରାଣୀ ସୀତାଦେବୀ, ଗୋଟେ ଜିରାଫ, ଅନେକ ଟ୍ରେଡର, ହାତୀ ଉପରେ ରାଜା ନରସିଂହଦେବ। ତ୍ରୟୋଦଶ ଶତାବ୍ଦୀ ସମୟରେ ଆଫ୍ରିକା ସାଙ୍ଗେ ବାଣିଜ୍ୟ ବେପାର ସମ୍ପର୍କ ଥିଲା। ମେରିଟାଇମ୍ ଆକ୍ଟିଭିଟିଜରେ ଆପଣ ଦେଖିପାରିବେ।
ହୁଁ ହୁଁ
ଗ୍ରୀକ୍ ରୋମ୍ ସଙ୍ଗେ ଆମର ବି ଇଣ୍ଟରାକ୍ସନ୍ ଥିଲା, ଟ୍ରେଡିଂ ସିଷ୍ଟମ୍ ଥିଲା।
ଆଚ୍ଛା। ହୁଁ ହୁଁ
ଚାଇନା ଜାପାନର ସିଲ୍କ ରୁଟ୍ ଭିତରେ ଦେଖିପାରିବେ।
ହୁଁ ହୁଁ ହୁଁ
ଇଟାଲୀ କଥା ପଛେ, ପୋଲ ବ୍ରଦର୍ସ ଯେଉଁ ଏଣ୍ଟ୍ରି କଲେ ସିଏ ଅଲଗା କଥା। ପ୍ରାଚୀନ କାଳରେ ବ୍ୟାକ୍ଟେରିଆ ପର୍ଯ୍ୟନ୍ତ ବି ଥିଲା। ଆପଣ ଅଜାତଶତ୍ରୁ ବିମ୍ବିସାର ପିରିୟଡ଼ ଦେଖିବେ, ତାଙ୍କର ବି ତିସା ଜାଣିଥିବେ, ମୋଗଲ ତିସା, ଅଶୋକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ହେଲିନା ପୁଅ, ସେ ବି ଗ୍ରୀକରେ ରୋମରେ ପଢ଼ୁଥିଲା, ବୁଝିପାରିଲେ ନା?
ହୁଁ ହୁଁ ଆଚ୍ଛା।
ବାବା ହେଇଗଲା ଶ୍ରୀଲଙ୍କାରେ, ବୁଝିପାରିଲେ ନାହିଁ?
ଆଚ୍ଛା।
ତେଣୁ ପ୍ରାଚୀନ କାଳରେ ଆମର ଶାହବାଜଗଡ଼ି ଆମ ରକ୍ ଏଡିକ୍ଟ ଦେଖିବେ, କେଉଁଠି?
ହଁ।
ପେଶୱାରରେ।
ହଁ, ରାଇଟ୍, କରେକ୍ଟ।
ସେଠି ଖରସ୍ତି ଲିପିରେ ଲେଖା ହେଇଛି। ଖରସ୍ତି ଆମେ ପଢ଼ିପାରିବାନି, ଗ୍ରୀକ୍ ରୋମ୍ ପଢ଼ିବେ।
ହଁ।
ସେ ସେଣ୍ଟରରେ ହେଉଥିଲା, ରାସ୍ତାର ସେଣ୍ଟର ହେଉଥିଲା, ସବୁ ରାସ୍ତାରେ ଆସୁଥିଲେ ଲୋକ ପଢ଼ୁଥିଲେ, ବୁଝିପାରିଲେ ନାହିଁ? ଧର୍ମ ପ୍ରଚାର ହେଉଥିଲା।
ହଁ, ଆଚ୍ଛା।
କ୍ଲିୟର ହେଲା? ଏଠି ଦେଖନ୍ତୁ,
ଆଚ୍ଛା, ଏଇଠି କିଛି ଏମିତି ଲେଖା ହେଇଛି ଯୋଉଟା କି ମାନେ ସେ ସେ ଟାଇମ୍ର ମାନେ ଲେଖା ଥିବ।
ଆମର ରକ୍ ଏଡିକ୍ଟ ହେଉଛି ଧଉଳିରେ ଦେଖିବେ।
ଆଚ୍ଛା, ଧଉଳିରେ।
ବୁଝିପାରିଲେ? ଧଉଳିରେ ସେଠି ୱାର୍ ଉପରେ ଲେଖା ହେଇନି, ଶାହବାଜ ଗେଟ୍ ୱାର୍ ଉପରେ ଲେଖା ହେଇଛି, କଳିଙ୍ଗ ୱାର୍।
ଜଷ୍ଟ ଏଣ୍ଟ୍ରି ଟାଇମ୍ରେ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଜାପାନିଜ୍ ଟାଇମ୍, ଜାପାନିଜ୍ ଲାଙ୍ଗୁଏଜ୍ ନା କେଉଁ ଲାଙ୍ଗୁଏଜ୍ ଗୋଟେ ଲେଖା ହେଇଛି।
ହଁ, ସେ ଯେଉଁ ହାତୀ ଅଛି ନା, ଆମର ସେଇଟା ପାଲି ଭାଷା, ସ୍କ୍ରିପ୍ଟ ହେଉଛି ବ୍ରାହ୍ମୀ, ବୁଝିପାରିଲେ ନାହିଁ?
ପାଲି ଭାଷା। ଓକେ।
ସେଟା ଓଡ଼ିଆରେ ଆଉ ଇଂଲିଶରେ ବି ଡବିଂ କରାଯାଇଛି, ବୋର୍ଡ଼ ଲେଖା ହେଇଛି, ପଢ଼ିପାରିବେ।
ଓକେ, ଆଚ୍ଛା।
ଏପଟ ସାଇଡ଼୍ରେ ବୋର୍ଡ଼ ଲଗାହେଇଛି, ବୁଝିପାରିଲେ?
ଆଚ୍ଛା। ଆଚ୍ଛା।
ତାର ଅନୁଶାସନ ଯେଉଁ ଅଛି। ଏଠି ଜିରାଫ ଯେଉଁ ଆସିଛି, ଆପଣ ଜାଣିପାରିବେ ଅଣ୍ଡର ୱାଟର ଆର୍କିଓଲୋଜି ଷ୍ଟଡି ହିସାବରେ ଭାରତରେ 5000 ପାଖାପାଖି ସବୁ ବନ୍ଦର ରହିଥିଲା ରିଭର ବେଲ୍ଟରେ।
ହୁଁ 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 ହୁଁ
ଆପଣ ଦେଖିବେ ନଦୀ କୂଳରେ ସବୁ ରହୁଥିଲା, ପ୍ରାଚୀନ ଗାଁର ଲୋକମାନେ ସବୁ ଟ୍ରେଡ଼ିଂ କରୁଥିଲେ, ଯେଉଁ ଟ୍ରେଡର ମାନେ ମର୍ଚାଣ୍ଟ ମାନେ ସବୁ ଡୋନେସନ୍ ଦେଉଥିଲେ, ବୁଦ୍ଧିଷ୍ଟ ମୋନାଷ୍ଟ୍ରି ନିର୍ମାଣ କରୁଥିଲେ।
ରାଇଟ୍, ୟେସ୍।
ପଛରେ ସବୁ ଟେମ୍ପଲ କନସେପ୍ଟ ଆସିଲା ନା।
ହୁଁ ହୁଁ ହୁଁ
10 କିଲୋମିଟର ରେଡ଼ିଏସନ୍। ତମେ ଆପଣଙ୍କର କେଉଁଝର ସାଇଡ଼୍ କହୁଛନ୍ତି ଲୁଇପା ବହୁତ ଧର୍ମ ପ୍ରଚାର କରିଥିଲେ।
ବୈତରଣୀ।
ଲୁଇପା, ଲୁଇପା ଜାଣିଛନ୍ତି ତ?
ଆଚ୍ଛା, ବୁଲି ହୁଁ, ଶୁଣିଛି।
ଲୁଇପାର ଅଛି ଯେଉଁ ଅରକ ପୂଜା, ବୁଝିପାରିଲେ ନାହିଁ?
ରାଇଟ୍, କରେକ୍ଟ। ହଁ
ସେ ଲୁଇପା, କାହ୍ନୁପା, ଶବରୀପା, ଏସବୁ ଚର୍ଯା ଗୀତର ପ୍ରସିଦ୍ଧି ଲାଭ କରିଥିଲା, ଯେଉଁ ଥିଓସଫିକାଲ ସଙ୍ଗ।
ହଁ, କରେକ୍ଟ। ହଁ।
ଏମିତି ଆର ପଛରେ କ'ଣ ଗୋବିନ୍ଦ ଟୀକା ଗୋବିନ୍ଦ ପଛରେ ସେ ଆଡପ୍ଟେସନ୍ କଲେ ଭକ୍ତିର, ବୁଝିପାରିଲେ ନାହିଁ?
ହୁଁ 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 ହୁଁ
ଯାହାକୁ କହନ୍ତି ନିର୍ଗୁଣ ସ୍ପିରିଚୁଆଲ ସଙ୍ଗ, ବୁଝିପାରିଲେ ନାହିଁ?
ଆଚ୍ଛା। ଆଚ୍ଛା।
ଏଠି ଦେଖନ୍ତୁ ବୁଦ୍ଧିଷ୍ଟ, ତା ଲମ୍ବା କାନ, ଫେସ୍ ଚାଇନା ଭଳିଆ ଲୋକ ଦେଖୁଛନ୍ତି, ହାତ ଧନ, ତିନିଟା ଯୋଗିନୀ ଅଛି। ଇଏ ହେଉଛି ମହାଯୋଗ concept.
ହୁଁ ହୁଁ
He can exciting not for creation but for control.
Okay.
ବୁଝିପାରିଲେ? ତମେ କାହାକୁ ଦେଖୁଛ ନା ମୁଁ ନେଚରକୁ ଦେଖୁଛି। କାହିଁକି ଦେଖୁଛ? Why you are observing this nature? What is benefit? When you will be observing, you should be exciting. When you will be exciting, your mentality will go towards a creation, procreation. If no creation, happen no liberation.
Correct.
Both are correlated and complementary.
Correct.
ଆପଣ ଦେଖିଲେ ତ ଜାଣିବେ, ହୃଦଗମ କଲେ ସିନା କଣ୍ଟ୍ରୋଲ କରିବେ।
ହଁ, ରାଇଟ୍। ରାଇଟ୍।
ଯେବେ କହିବେ ମୁଁ ବ୍ରହ୍ମଚାରୀ, ବ୍ରହ୍ମଚାରୀ କ'ଣ? ସାର୍ଧ ଲକ୍ଷ ତ୍ରୟ ନାଡ୍ୟମ ଛନ୍ତି ଦେହାନ୍ତରେ ନୃଣାମ, ଅର୍ଥାତ୍ ଶରୀର ଭିତରେ 72,000 ନାଡ଼ି।
ହଁ।
ନାଡ଼ିକୁ କେମିତି କଣ୍ଟ୍ରୋଲ କରିବ? ଖାଦ୍ୟପେୟ, ଶୋଇବା, କଲ୍ ଅଫ୍ ନେଚର ପ୍ରପରଲି ଆଟେଣ୍ଡ କରିବା, ଗୁରୁକୁଳ ସତ୍କର୍ମ କରିବା, ଏସବୁ ପ୍ରାଚୀନ ପଦ୍ଧତି ଭିତରେ ଶରୀର କଣ୍ଟ୍ରୋଲର ପରମ୍ପରା ପ୍ରସିଦ୍ଧି ଲାଭ କରିଥିଲା। ତେଣୁ ମନ୍ଦିର ସ୍ଥାପତ୍ୟ ଶୈଳୀରେ କାମକୁ ଟ୍ରେସ୍ ଦିଆହେଇଛି। ଶରୀର ଭିତରେ କାମ ପାୱାରକୁ କଣ୍ଟ୍ରୋଲ କରିବାର ଏ ପଦ୍ଧତି ଥିଲା। ତେଣୁ when will be observing, you should exciting, then will be control.
ହଉ।
You should realize all the concept, all the aspect of a sexual art, then will be achieved towards enlightenment.